ହେଇ ବାଡ଼ିକା ଯା। ହାଇ ଫ୍ରେଣ୍ଡ, ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳୁ ମୋର ସବୁ କାମ ସରିଲାଣି, ସକାଳର ଖାଇବା ବି ତିଆରି କରିସାରିଲି। ତ ସିଏ ଆସିଥିଲେ, କ'ଣ ଆଇଁଷ ଆଣିଛନ୍ତି। ଆମେ ସମସ୍ତେ, ବୋଉ ଖାଇସାରିଲାଣି, ମୁଁ ଖାଇନି, ସେ ରାଜା ଖାଇନାହାନ୍ତି। ଆମେ ଖାଇସାରିଲା ପରେ ରୋଷେଇ ଆରମ୍ଭ ହେବ। କ'ଣ ଆଣିଛନ୍ତି ତ ସେ ତାଙ୍କର ପଳେଇଗଲେ। ଏମିତି ତ ଅଛି। ଆଡ଼େ ବି ବର୍ଷା ବି ସେମିତି ଟିକେ ଟିକେ ପକଉଛି। ଏବେ ଟିକେ ଖରା ଅଛି କିନ୍ତୁ କାଲି ରାତିରେ ଟିକେ ବର୍ଷା ହେଉଥିଲା। ଏମିତି ତ ଚାଲିଛି। ଚାଲନ୍ତୁ ଆଗକୁ କ'ଣ ହେଉଛି। ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ କ'ଣ
ଆଜି ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି।
ଏଠି କୋବି ଆମର ଭଜା ହେଇଛି ସକାଳେ ରୁଟିରେ ଖାଇବା ପାଇଁ, ଆଉ ରୁଟି। ଚାଲନ୍ତୁ ରୋଷେଇ କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଚିଙ୍ଗୁଡ଼ି, ଆଉ କ'ଣ ହେବ ଦେଖିବା। ଏବେ ତ ଚିଙ୍ଗୁଡ଼ି ଚାଲିଲାଣି, ରୋଷେଇ ଆରମ୍ଭ। ଚିଙ୍ଗୁଡ଼ି ଭଜା ସରୁ, ତାପରେ କ'ଣ ହେଉଛି ଦେଖିବା। ଚିଙ୍ଗୁଡ଼ି ଭଜା ସରିଲାଣି, ଏଠି ମାଛ ଭଜା ହେଉଛି। କିଛି ମାଛ ଭାଜି ସାରିଲେଣି। ମସଲା ଏବେ କଷା ଚାଲିଛି, ଚିଙ୍ଗୁଡ଼ି ଉପରେ ପଡ଼ିବ। ହେଇ ବାଡ଼ିକା ଯା। ତରକାରୀ ଆମର କମ୍ପ୍ଲିଟ୍ ହେଇଗଲାଣି। ଆଜି ଚିଙ୍ଗୁଡ଼ି ଆଳୁ ପଡ଼ିକି ତରକାରୀ ହେଇଛି। ଆଉ ମୁଁ ଟିକେ ଛାତ ଉପରକୁ ଆସିଛି। ବୋଉ ଆସିଥିଲେ ଲୁଗା ଶୁଖେଇବା ପାଇଁ। ଶୀତ କରୁଛି। ବୋଉ ତାଙ୍କର ଟିକେ ଗୁଆ ଶୁଖେଇଛନ୍ତି। ବୋଉ ତାଙ୍କର କ'ଣ ବୋଲିକି ଦେଖୁଛନ୍ତି। ଚାରିଆଡ଼େ ଧାନ ଜୋରସୋର ଅମଳ ଚାଲିଛି। ହାଇ ଫ୍ରେଣ୍ଡ, ମୁଁ ଖାଇସାରିଥିଲି ତ, କିନ୍ତୁ ଆଜି ବୋଉ ଟିକେ ମୁଢ଼ି ରଖିଲେ। ମୋର ମୁଢ଼ିକି ଦେଖି ମନ ହେଲା, କ'ଣ କହିଲେ, ଯେ ଥଣ୍ଡା ହେଉଛି, ଶୀତ ପକଉଛି, ତ ମୁଁ ଟିକେ ଚାହା କରୁଛି ମୁଢ଼ିରେ ପିଇବା ପାଇଁ। ତ ଏମିତି ମୋର ଏଠି ମୁଢ଼ି ଚା। ଟିକେ କାହିଁ ମନ ହେଲା ଯେ ଥଣ୍ଡା ହେଉଛି, ଇଚ୍ଛା ହେଲା ଟିକେ ଚା ମୁଢ଼ି ପିଇବା ପାଇଁ, ତ ମୁଁ ଏଠି କରିଦେଇଛି ଚା ମୁଢ଼ି।
ବୋଉ ଆମର କଇଁଥ ଚଟଣି କରୁଛନ୍ତି। ସେ ତାଙ୍କର ଚଟଣି, ଏଇ ଚଟଣିକୁ ବହୁତ ଭଲ ପାଆନ୍ତି। ବୋଉ, ଏ ଚଟଣି କ'ଣ ସବୁ ପକାଅ?
ଚିନି, ଲୁଣ, ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ।
ତମକୁ ଏହା ଭଲ ଲାଗେ?
ହୁଁ।
ହେଇଗଲା।
ହୁଁ।
ତା ଯୋଉ ମଞ୍ଜିକି ଖାଅ ନା କାଢ଼ିଦିଅ?
ନା, ମଞ୍ଜି ଖାଇବ ନା, ମଞ୍ଜି ତା ଦେହରେ ତ କଣ।
ଚୋବେଇ ଖାଇଦିଅ?
ହୁଁ।
ସେଥିରେ ରଖୁଛ କ'ଣ ଆଉ?
ନା, ଏଇଟା ରହିବ, ଏଇଟା ଖିଆ, ଏଇଟା ରହିବ।
ଆଉ ତା ଫ୍ରିଜରେ କାହିଁ ରଖିବି? ସେ ପଦାରେ ରଖିଦେବି, ପୁଣି ରାତିକି ଖାଇବ।
ନା, ରାତି ମାଛ ତରକାରୀ, କାଲି ସୋମବାର ଅଛି, ରଖିଦେବି।
ବୋଉଙ୍କର ଚଟଣି ହେଇଗଲା। ଏବେ ଟାଇମ୍ ଆସି ଗୋଟେ ହେଇଗଲାଣି, ବୋଉ ତାଙ୍କର ଖାଇବେ। ବୋଉ, ତରକାରୀ କ'ଣ ହେଇଛି?
ତରକାରୀ ଭଲ ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି ମୋର ମେନ୍ ତା ଭିତରେ ନୁହଁ।
ଆଉ ତାକୁ କିଏ କରିବ? ଏତେ ସମୟ ତ ଭଜା ହେଲା।
ହୁଁ, ବଡ଼ରେ ଅତି ବଡ଼ ହେଇଯାଏ।
ମାଛ ଭଜା ଗୁଡ଼ା ତ ରଖିଦେଇଛି ଫ୍ରିଜରେ, ଦେଇଥାନ୍ତି ତ ମୁଁ ଭଜା। ସେ ଥାଉ, ଯଦି ରାତିକି ସେ ଆସିବେ ତାଙ୍କ ପାଇଁ କିଛି ଫ୍ରାଏ କରିବି, ନହେଲେ ନାହିଁ ସେଇ ତରକାରୀ ଲଗେଇଛି।
ଖାଇବ।
ଏଇ ଚିଙ୍ଗୁଡ଼ି ନହେଲେ ଖାଇ, ଚିଙ୍ଗୁଡ଼ି ଗୁଡ଼ା ଅଛି। ସେ ତ ଗଲାଣି ତାଙ୍କ ଘରକୁ।
ହୁଁ। ବଡ଼ ଅତିରିକ୍ତ।
ଆଉ କହିଲେ ଆଣିବେନି ତମ, ଯଦି କିଏ ଖାଇବାକୁ ଭଲ ପାଉନା ତାକୁ ଆଣିବ କାହିଁ ଆଉ।
ତାର ଭଲ, ସିଏ କହୁଥିଲା ଭଲ।
ଏଠି ମୋ ପାଇଁ ଭଜା ଭାଜୁଛି। ମୁଁ ମୋର ପଖାଳ ଖାଇବି, ମାନେ ଆଇଁଷ ଖାଇବେ ତ ମୁଁ ଆଇଁଷ ଖାଇବିନି, ମୁଁ ସେଥିପାଇଁ ମୋର ପଖାଳ ରଖିଦେଇଛି। ତମେ ଆଉ କ'ଣ ନବନି ବୋଉ? ଭାତ ନେଇ ନା ଧନ? ମୋ ପାଇଁ ଭାଜିଛି ବିନ୍ସ, କୋବି ଆଉ ଆଳୁ, ପିଆଜ ପକେଇ ମୋର ଭାଜିଛି। ମୋର ପଖାଳ ଖାଇବା। ମୁଁ ଖାଇବା ବାଢ଼ି ସାରିଲି, ପଖାଳ, ନଡ଼ିଆ, ଲେମ୍ବୁ ଆଉ ଏଠି ଭଜା ବିନ୍ସ, ଆଳୁ, କୋବି। ମୁଁ ଏବେ ଖାଇବା ପାଇଁ ବାହାରିଛି। ହାଇ ଫ୍ରେଣ୍ଡ, ମୁଁ ଏବେ ଖାଇବା ପାଇଁ ବାହାରିଛି। ତ ଆମର ଆଜି ଆମିଷ ହେଇଛି, ତ ମୁଁ ଆମିଷ ଖାଏ ନା, ସେଥିପାଇଁ ମୋ ପାଇଁ ବିନ୍ସ ଆଉ କୋବି ମୁଁ ଭାଜିଛି। ଆଉ ବୋଉ ଖାଇସାରିଲେ, ତ ମୁଁ ଏବେ ଖାଇବା ପାଇଁ ବାହାରିଛି। କିନ୍ତୁ ଆଜି କାହିଁ ମୋତେ ଜମା ବି ଭଲ ଲାଗୁନି, ମାନେ ହସିବା ପାଇଁ ମନ ହେଉନି କି କିଛି କରିବା ପାଇଁ ମନ ହେଉନି, କି ଯେଉଁ ବର୍ଷା ହେଇକି ସିଜନ୍ ଚେଞ୍ଜ ହେଉଛି କି ଥଣ୍ଡା ମୋତେ ବୋଧେ ହେଇଛି କି କ'ଣ, ସେମିତି ମୁଁ ଭାବୁଛି କି ସେମିତି କିଛି ମୋତେ ଭଲ ଲାଗୁନି ଭାଇ। ମାନେ ମନ ଦୁଃଖ ହେଲା ଭଳିଆ କାହିଁ କ'ଣ ପାଇଁ ଫିଲ୍ ହେଉଛି ସେଇଟା ବି ମୁଁ ଜାଣିନି କ'ଣ। କିଛି ତ ସେମିତି ହେଇନି ତ କି କିଛି ବି ସେମିତି ମୋତେ ଲାଗୁନି କ'ଣ ପାଇଁ ମନ ଦୁଃଖ, କିନ୍ତୁ ଭଲ ଲାଗୁନି। ତ ଟିକେ ହସିବା ପାଇଁ ଜମା ବି ମନ ହେଉନି, କ'ଣ କେଜାଣି। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆଗକୁ ଯଦି ବ୍ଲଗ୍ରେ ଆଉ କ'ଣ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଅଛି ନା ଅଧା ଦିନ ମାନେ ସହିଲା, ତ ଆଗକୁ ଯଦି ତ ମୁଁ ଖାଇସାରେ, ମୁଁ ଖାଇସାରିଲି।
ଖାଇକି ଆସିସାରିଲି, ଯାଉ ଟିକେ ଶୋଇବା। ଥଣ୍ଡା ହେଉଛି ପଖାଳ ଖାଇଦେଲା ପରେ ନା, ଶୀତ ପ୍ରବଳ ଲାଗୁଛି। ବ୍ଲାଙ୍କେଟ୍ ବି ଆଣିସାରିଲି ମୁଁ ଘୋଡ଼େଇକି ଶୋଇବା ପାଇଁ। ଶୋଇସାରେ, ଉଠେ, ତାପରେ ଆଉ କ'ଣ ବ୍ଲଗ୍ ଦେଖିବା ବନିବ। ଆଉ କେଉଁମାନେ ପଖାଳ ଖାଇକି ଏମିତି ମୋ ଭଳି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବାକୁ ଭଲ ପାଆନ୍ତି, ନିଶ୍ଚିନ୍ତ କହିବେ। ମୁଁ ତ ଏଇନା ପୁରା ଶୋଇବି କ'ଣ, ମୋବାଇଲ ଟିକେ ଦେଖିବି। ମୁଁ କହୁଥିଲି ମୋତେ ହସ ମାଡ଼ିବନି, ପୁଣି କେତେ ହସୁଛି ମୁଁ। ତ ଚାଲନ୍ତୁ, ବାଏ। ଆମର ଡାକେ ଅ ଆ କରିକି ଡାକି, ତାପରେ ମନେ ପଡ଼ିବ। ଡାକେ।
ଅ ଆ ହ୍ରସ୍ୱ ରୁ ଏ ଐ ଓ ଔ କ ଖ।
ଏଠି ପିଲାଟି ଆମର ଟ୍ୟୁସନ୍ ହେଉଛନ୍ତି।
ତ ଚ ଜ ଞ ଟ।
ଯୋଉଠି ମନେ ପଡ଼ିବନି, ଆଉ ଥରେ ପ୍ରଥମରୁ ଡାକି ଆସିବ, ମନେ ପଡ଼ିବ। ଆଉ ଥରେ ଡାକିନି ଅ, ଆଉ ଥରେ ଡାକ, କେଉଁଠି ଭୁଲିଛୁ ମନେ ପଡ଼ିବ। ଆଉ ଥରେ ଡାକେ।